କାଲି ଗୋଟେ ଏମିତି ଇନସିଡେଣ୍ଟ ହେଲା। ଜଣେ 60+ ଏଜ୍ ସାର୍ ଜଣେ ଆସିଥିଲେ, ସେ ରିଟାୟାର୍ଡ଼। ତ ସେ ଆସି ମୋତେ କହିଲେ କି ମ୍ୟାଡ଼ାମ୍, ମୋର ଟିକେ ଫିଜିଓଥେରାପି କରାଇବାର ଥିଲା, ଆଉ ଯେଉଁଟାକି ମୋର ମସଲ୍ସ ରିଲିଜ୍, ଆପଣ ଚେକ୍ କରନ୍ତୁ ମସଲ୍ ମୋର କେମିତି ଅଛି, ମୋର ପୋଶ୍ଚର୍ କେମିତି ଅଛି, ମୋର ସବୁ ମୁଭମେଣ୍ଟ, ଆଲାଇନମେଣ୍ଟ ଆଉ ସବୁ ଜିନିଷ ଠିକ୍ ଅଛି କି ନାହିଁ, ଟିକେ ଚେକ୍ କରନ୍ତୁ। ଯେତେବେଳେ ମୁଁ ଏ ୱାର୍ଡ଼ ସବୁ ଶୁଣିଲି ତାଙ୍କଠାରୁ, ମୋତେ ଲାଗିଲା କି ମେ ବି ସେ କିଛି ଆମ ପ୍ରଫେସନ୍ର, ମେ ବି ସେ ଆମକୁ ମାନେ ଆଗରୁ କେବେ ଆସିଛନ୍ତି। ବଟ୍ ମୁଁ ଚେକ୍ କଲି, ସେ କେବେ ଆଗରୁ ଆସିନାହାନ୍ତି। ତାପରେ ମୋତେ ସେ ବୁଝେଇଲେ। ମୁଁ କହିଲି, ଆପଣଙ୍କର ସେମିତି କିଛି ଏକ୍ସରେ କି MRI କିଛି କରିଛନ୍ତି, ଆଗରୁ କିଛି ପ୍ରୋବ୍ଲେମ୍ ଥିଲା? ମୁଁ ତାଙ୍କୁ ହିଷ୍ଟ୍ରି ନେବାକୁ ଲାଗିଲି। ତ ସେ କହିଲେ କି ହସିକି, ମ୍ୟାଡ଼ାମ୍, ନାଇଁ, ମୋର ଆଗରୁ କିଛି ନାହିଁ, ମୁଁ ଏବେ ବି ଫିଟ୍ ଅଛି, ମୋର ସବୁ ଭଲ ଅଛି। ବଟ୍ ମୋର ୱାଇଫ୍ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ନେଉଥିଲେ, ତାଙ୍କର ବହୁତ ଗୁଡ଼ିଏ ଇସ୍ୟୁ ଆଗକୁ ପଳେଇଥିଲା। ସେତେବେଳେ ଆପଣ ଆମକୁ ବୁଝେଇଥିଲେ କି ଯେତେବେଳେ ଆପଣଙ୍କୁ ମସଲ୍ ଆପଣଙ୍କୁ ପ୍ରୋବ୍ଲେମ୍ ଦେବା ଷ୍ଟାର୍ଟ କରୁଛି, ଆପଣଙ୍କୁ ଲାଗୁଛି ମସଲ୍ ଟାଇଟନେସ୍ ଲାଗୁଛି, ମସଲ୍ ସ୍ପାଜମ୍ ଭଳିଆ ଫିଲ୍ ହେଉଛି, ଟିକେ ଟିକେ ହାଲକା ଝିମଝିମ ହେଉଛି, କି ଆପଣଙ୍କୁ ଲାଗୁଛି କି ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ହେଉଛି, ସେତେବେଳେ ହିଁ ଆପଣ ଆସିଯାଆନ୍ତୁ ଆମ ପାଖକୁ ଆଉ ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ଆପଣ ତାଠୁ ଲେଟ୍ ଯାକେ ୱେଟ୍ କରନ୍ତୁ ନାହିଁ। ତ ଯେତେବେଳେ ଆପଣ ସେ ଜିନିଷଟା ବୁଝେଇଥିଲେ, ମୋ ୱାଇଫ୍ ଯାଇକି ସେ ଜିନିଷଟା ମୋତେ ବୁଝେଇଥିଲେ ଆଉ କହିଥିଲେ କି ଯଦି ମୁଁ ଆଗରୁ ଟ୍ରିଟମେଣ୍ଟ କରିଥାନ୍ତି, ଆଗରୁ ଏ ଜିନିଷ ଗୁଡ଼ାକ ମୋ ମାର୍କ ଆଣିଥାନ୍ତି, ମୋତେ ଯଦି ଆଗରୁ କିଏ କହିଥାନ୍ତା, ତାହେଲେ ମେ ବି ଆଜି ଯାଇକି ଗୋଟେ ସର୍ଜରୀ କରିନଥାନ୍ତି ମାନେ ବ୍ୟାକ୍ର, କି ତାପରେ ଆହୁରି ମୋତେ ବ୍ୟାକ୍ ପ୍ରୋବ୍ଲେମ୍ ପୁଣି ଷ୍ଟାର୍ଟ ହେଉଛି, ସେଇଟା ବି ମୋତେ କରିବାକୁ ପଡ଼ିନଥାନ୍ତା। ଏତେ ମେଡ଼ିସିନରେ ରହିବା, ଏତେ ଦେହ ଖରାପ ହେବା, ମୁଁ ମେ ବି ହେଇନଥାନ୍ତା ମୋତେ। ତ ସେଇ ଜିନିଷଟା ଯେତେବେଳେ ମୋ ୱାଇଫ୍ ମୋତେ କହିଲେ, ତ ଏବେ ଆମେ ସମସ୍ତେ ଆମ ଘରେ ଆୱେର୍ ଅଛୁ। ଯେତେବେଳେ ବି ଆମର କିଛି ମସ୍କୁଲାର ଇସ୍ୟୁ ଆସିବ, ତ ସେତେବେଳେ ଆମେ ଆପଣଙ୍କ ପାଖକୁ ଆସିବୁ। ତ ଏଇଠି ମୁଁ ଗୋଟେ ଛୋଟ ଜିନିଷ ଆଡ଼୍ କରିବି। ସେ ବହୁତ ଠିକ୍ କଥା କହିଲେ। ଯେତେବେଳେ ଆମର ଯେଉଁ ମସଲ୍ ଅଛି, ସେଇଟା କେବଳ ମୁଭମେଣ୍ଟ ପାଇଁ ନୁହେଁ, ସେଇଟା କେବଳ ନାହିଁ କି ଆମକୁ ସେ ସପୋର୍ଟ କରିବ। ସେମାନେ ମାନେ ଆମର ମସଲ୍ ଯେଉଁଟା ଆମର ବୋନ୍କୁ ସପୋର୍ଟ କରେ, ତାପରେ ଆମର ବଡ଼ିକୁ ଷ୍ଟାବିଲାଇଜ୍ କରେ। ତାପରେ ସମୟ ଯେତେବେଳେ ଆପଣ ଏକ୍ସଟ୍ରା କିଛି ଲୋଡ଼୍ ପଡ଼ିଗଲା ଆପଣଙ୍କୁ, ମାନେ ଯେତିକି କାମ କରୁଛନ୍ତି ତାଠୁ ଟିକେ ଅଧିକା କାମ ପଡ଼ିଗଲା, କିଛି ବି ହେଲା, ସେତେବେଳେ ବି ସେ ଜଏଣ୍ଟକୁ ଆପଣ ସପୋର୍ଟ କରନ୍ତି। ଯେତେବେଳେ ମସଲ୍ ଗୁଡ଼ାକ ଆମର ଭଲ ଥିବ, ଫ୍ଲେକ୍ସିବଲ୍ ଥିବ, ତ ସେତେବେଳେ ରିପିଟେଡ଼ଲି ଯେତେବେଳେ ଆପଣଙ୍କର ମାନେ ପୋଶ୍ଚର୍ ଖରାପ ହେଉଛି କି ମାନେ ଓଭର ୟୁଜ୍ ହେଉଛି, ୱିକନେସ୍ କି ପ୍ରପର୍ ମୁଭମେଣ୍ଟ ପ୍ୟାଟର୍ନ ଯଦି ଖରାପ ହେଉଛି, ତ ସେତେବେଳେ ମସଲ୍ ହିଁ ଆପଣଙ୍କ ବୋନ୍କୁ ସପୋର୍ଟ କରିବ। ନହେଲେ ବହୁତ ଜଣଙ୍କ ଥାଏ କି ଆପଣ ହଠାତ୍ ଉଠିଗଲେ, ହଠାତ୍ କିଛି ମୁଭମେଣ୍ଟ କରିଦେଲେ, ତ ରକା ପଶିଲା ଭଳିଆ ପେନ୍ ହେବା ଷ୍ଟାର୍ଟ ହେଇଯାଏ ଆଉ ତାପରେ ବୋନ୍ରେ ଆପଣଙ୍କର କିଛି ଇସ୍ୟୁ ଆସିଯାଇଥାଏ। ଆପଣ ଏକ୍ସରେ, MRI କରନ୍ତି, ତେବେ ବୋନ୍ରେ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ। ଯଦି ଆପଣଙ୍କ ମସଲ୍ ହେଲ୍ଦି ଥାଆନ୍ତା, ସେତିକି ଫ୍ଲେକ୍ସିବଲ୍ ଥାଆନ୍ତା, ସେତିକି ଷ୍ଟ୍ରେସ୍ ନେବା ପାଇଁ ସେ ରେଡ଼ି ଥାଆନ୍ତା, ତାହେଲେ ମେ ବି ଆପଣଙ୍କ ବୋନ୍କୁ ଏତିକି ଆଫେକ୍ଟ ହେଇନଥାନ୍ତା। ତ ସେଥିପାଇଁ ପେନ୍ ବେଶୀ ଯାହାର ନାହିଁ, ଏକ୍ସରେ ଯାହାର ନର୍ମାଲ୍ ଅଛି, ଆଉ ତାମାନେ ସେମାନେ ଭାବୁଛନ୍ତି କି ମୁଁ ପରଫେକ୍ଟଲି ଫାଇନ୍ ଅଛି, ସେମିତି ହେଇନଥାଏ। ଏକ୍ସରେ ମେନଲି ବୋନ୍ ଷ୍ଟ୍ରକ୍ଚରକୁ ଦେଖାଏ, କିନ୍ତୁ ମସଲ୍ ଟାଇଟନେସ୍ ହେଲା, ୱିକନେସ୍ ହେଲା, ମୋବିଲିଟି ପ୍ରୋବ୍ଲେମ୍ ହେଲା ଆଉ ମୁଭମେଣ୍ଟ ଡିସଫଙ୍କସନ୍ ହେଲା, ସେଇଟା ଏକ୍ସରେରେ ଦେଖାଯାଏ ନାହିଁ। ସେଇଟା କେବଳ ଫିଜିଓଥେରାପିଷ୍ଟ ମାନେ ଯେଉଁମାନେ ଅଛନ୍ତି, ପାଲପେଟ୍ କରିକି ହିଁ ଆପଣଙ୍କ ମସଲ୍କୁ ଜାଣିପାରିବେ ସେ ହେଲ୍ଦି ଅଛି କି ନାହିଁ। ତ ସେ ଯଦି ଏହି ପ୍ରୋବ୍ଲେମ୍ ରିପିଟେଡ଼ଲି ରହୁଛି, ଫିଜିଓଥେରାପି ଆସେସମେଣ୍ଟ କେଉଁଠି ବି ଆପଣ କରାନ୍ତୁ, ଚେକ୍ କରନ୍ତୁ muscle flexibility, strength, joint mobility, posture ଆଉ ମୁଭମେଣ୍ଟ ପ୍ୟାଟର୍ନ। ଆପଣ ସେସବୁ ଜିନିଷ ଚେକ୍ କରନ୍ତୁ। ଯେଉଁ ଫିଜିଓଥେରାପିଷ୍ଟ ସେମାନେ ଏବଲ୍ ଏସବୁ ଜିନିଷ ଚେକ୍ କରିବେ। ଆପଣ ଓନ୍ଲି ସେମାନେ ମାନେ ମାନୁଆଲି ଚେକ୍ କରିବେ, ହାତରେ ଚେକ୍ କରିବେ, ସେ ତା ପାଇଁ କିଛି ମେସିନ୍ ନାହିଁ। ତ ଏର୍ଲି ଷ୍ଟେଜ୍ରେ ଯଦି ଅଣ୍ଡରଲାଇଂ ପ୍ରୋବ୍ଲେମ୍ ଗୁଡ଼ାକ ଆଇଡେଣ୍ଟିଫାଏ କରି mobility restore, muscle balance improve ଆଉ ଜଏଣ୍ଟ ଉପରେ ଅନନେସେସାରୀ ଷ୍ଟ୍ରେସ୍କୁ ଆମେ ରିଡ୍ୟୁସ୍ କରିଦେଉଛେ, ତ ବୋନ୍ର ପ୍ରୋବ୍ଲେମ୍ ଆସିବା ବନ୍ଦ ହେଇଯାଏ, ବହୁତ କମ୍ ଆସେ। ଯେଉଁଟାକି ମାନେ ଯଦି ଡିଜେନେରେସନ୍ ନାହିଁ, ଇଏ ନାହିଁ, ତାହେଲେ ଆପଣଙ୍କୁ ମସଲ୍ ବୋନ୍କୁ ଏତେ ପ୍ରୋବ୍ଲେମ୍ ଆସିବ ନାହିଁ, ଯେଉଁଟା ଆପଣଙ୍କ ଅନନେସେସାରୀ ଷ୍ଟ୍ରେସ୍ ଯେବେ ପଡ଼େ। ଲୋକଙ୍କ ସାଙ୍ଗରେ ସେୟାର କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ବି ଆପଣ ଏଇଭଳିଆ ଫିଲ୍ ହେଉଛି କି ନାଇଁ, ବଡ଼ିରେ ହେଭିନେସ୍ ଫିଲ୍ ହେଉଛି, ଟାଇଟନେସ୍ ଫିଲ୍ ହେଉଛି, ବେଳେବେଳେ ଝିମଝିମ ଲାଗୁଛି ବେଶୀ, ଯେମିତି ଆଗରୁ ଆପଣ କାମ କରୁଥିଲେ ସେଇଭଳିଆ କାମ କରିବାକୁ ଆପଣଙ୍କ ବଡ଼ି ସପୋର୍ଟ କରୁନି, ତ ସେଥିରେ ଆପଣ ଥରେ ଆସିକିରି ଫିଜିଓଥେରାପି ଆସେସମେଣ୍ଟ କରାନ୍ତୁ। ସୋ ଆମେ ଆପଣଙ୍କର ପ୍ରପର୍ ପୋଶ୍ଚର୍, ମୁଭମେଣ୍ଟ ପ୍ୟାଟର୍ନ, କେମିତି ଆପଣଙ୍କର କେଉଁ ମସଲ୍ଟା ୱିକନେସ୍ ରହୁଛି, କେଉଁ ମସଲ୍ଟା ଓଭର ୟୁଜ୍ ହେଉଛି, କେଉଁ ମସଲ୍ଟା ବିଲକୁଲ ୟୁଜ୍ ହିଁ ହେଉନି, ସେ ଜିନିଷ ଉପରେ ଆମେ ଆପଣଙ୍କୁ ଏଜୁକେଟ୍ କରିବୁ। ତ ଯଦି ଆପଣ ଜଣେ ବି ଏଜୁକେଟ୍ ହେଉଛନ୍ତି ନା, ପୁରା ଫ୍ୟାମିଲି ଆପଣଙ୍କର ଆସି ମାନେ ସେଥିରେ ଏଜୁକେଟ୍ ହେଇଯାଏ। କାହିଁକି ନା ସମସ୍ତେ କିଛି ନା କିଛି ଯାହା ପ୍ରୋବ୍ଲେମ୍ ଥାଏ, ସେମାନେ ସେୟାର କରନ୍ତି, ନାଇଁ ଏଇଟା ମୋର ଏମିତି ଥିଲା, ତ ତୁମେ ଯାଇକି ସେ ଜିନିଷଟାକୁ ଫଲୋ କର ବୋଲିକିରି। ତ ଗୋଟେ ହେଉଛି ଡାଏଟ୍, ଆଉ ଗୋଟେ ହେଲା ମସଲ୍ ଫ୍ଲେକ୍ସିବିଲିଟି। ଦୁଇଟା ଉପରେ ଧ୍ୟାନ ଦିଅନ୍ତୁ ଆଉ ମସଲ୍ ଷ୍ଟ୍ରେନ୍ଥ ବି, ଆଉ ସୁସ୍ଥ ଜୀବନ ଯାପନ କରନ୍ତୁ।